ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 28 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର କ'ଣ ରହିଛି। ନମ୍ବର 1 ରହିଛି, କୃଷକମାନଙ୍କୁ ମିଳିଲା ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଜାରି କଲେ ପିଏମ୍ କିଷାନ ଯୋଜନା ସମ୍ବନ୍ଧିତ 14ତମ କିସ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଗତକାଲି ଏକ ବିଶେଷ ଦିନ ଯାଇଛି। କୃଷକମାନେ ଅପେକ୍ଷା କରିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 14ତମ କିସ୍ତିର ଟଙ୍କା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜସ୍ଥାନ ସିରଜାଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକମାନଙ୍କ ପାଇଁ ଲାଭଦାୟକ ଯୋଜନା ଅଧୀନରେ କିସ୍ତି ପ୍ରଦାନ କରିଛନ୍ତି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 2000 ଟଙ୍କା ସିଧାସଳଖ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏହା 14ତମ କିସ୍ତି ମଧ୍ୟରେ 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କୁ ହସ୍ତାନ୍ତରିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିରରେ ଏକ ସରକାରୀ କାର୍ଯ୍ୟକ୍ରମରେ ଅନେକ ବିକାଶମୂଳକ କାର୍ଯ୍ୟ ମୂଳଦୁଆ ପକାଇଛନ୍ତି। ମେଡିକାଲ କଲେଜ ଉଦ୍ଘାଟନ କରିବା ବ୍ୟତୀତ ସେ 1.25 ଲକ୍ଷ କିଷାନ ସମୃଦ୍ଧି କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯଦି ଆମେ କିଷାନ ସମ୍ମାନ ନିଧିରେ 14ତମ କିସ୍ତି ଯୋଗ କରୁ, ତେବେ ଏପର୍ଯ୍ୟନ୍ତ 2,60,000 କୋଟି ଟଙ୍କାରୁ ଅଧିକ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। କ'ଣ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ କି? ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ୍ ବତାଇଦେବି। ନମ୍ବର 2ରେ ରହିଛି, ସ୍ଥଳଭାଗ ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆଉ 3 ଦିନ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିଛି। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି ବୋଲି ସ୍କାଇମେଟ୍ ସୂଚନା ଦେଇଛି। ତେବେ ଏହା ପୂର୍ବରୁ ଟିକେ ଦୁର୍ବଳ ହୋଇଯାଇଛି। ଏହି କାରଣରୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର କିମ୍ବା ଗୁଜୁରାଟ ଆଡ଼କୁ ଗତି କରିବା ସମ୍ଭାବନା କମ୍ ହୋଇଛି। ବରଂ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଡ଼କୁ ଯିବା ଅସମ୍ଭବ ରହିଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଏହି ଚିହ୍ନିତ ଲଘୁଚାପ ଦୁର୍ବଳ ହୋଇ ଏକ ଲଘୁଚାପରେ ପରିଣତ ହୋଇଛି। ତେବେ ଏହା ପ୍ରଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ, ବିଶେଷ କରି ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ଲଘୁଚାପ ଆସନ୍ତା 2ରୁ 3 ଦିନ ଧରି ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ 29 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପହଞ୍ଚିବ ବୋଲି ସ୍କାଇମେଟ୍ କହିଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟପକ୍ଷରେ ଏହି ଲଘୁଚାପ ପ୍ରଭାବରେ ଉତ୍ତର ଭାରତର ମୌସୁମୀ ଅଧିକ ସକ୍ରିୟ ରହିବ। ନମ୍ବର 3 ରହିଛି, ପ୍ରିଣ୍ଟିଂ ସେଣ୍ଟରରୁ ଲିକ୍ ହୋଇଥିଲା ଓଏସ୍ଏସ୍ସି ପ୍ରଶ୍ନପତ୍ର। କେଉଁଠୁ ଲିକ୍ ହେଲା ପ୍ରଶ୍ନପତ୍ର, କେମିତି ଲିକ୍ ହେଲା, ସାମ୍ନାକୁ ଆସିଲା ରହସ୍ୟ। ଆଉ କେଉଁଠି ନୁହେଁ, ପ୍ରିଣ୍ଟିଂ ସେଣ୍ଟରରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଏହା କହିଛନ୍ତି ବାଲେଶ୍ୱରର ଏସ୍ପି ସାଗରିକା ନାଥ। OSSC civil JEE main ପ୍ରଶ୍ନ ଲିକ୍ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଏସିପି। ପ୍ରିଣ୍ଟିଂ ସେଣ୍ଟରରୁ ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରିଣ୍ଟିଂ ପ୍ରେସ୍ ହେଲା ପରେ ଏହି ପ୍ରଶ୍ନ ଲିକ୍ ହୋଇଛି। ଏହି ପ୍ରେସ୍ରୁ ପ୍ରଶ୍ନ ଆଣି ମାଷ୍ଟର ମାଇଣ୍ଡ କରାଯାଇଥିଲା। ଏପରି ଆହୁରି କହିଛନ୍ତି ଯେ ପ୍ରଶ୍ନପତ୍ର ଓଡ଼ିଶା ବାହାରେ ଥିବା ପ୍ରିଣ୍ଟିଂ ସେଣ୍ଟରରେ ଛପା ଯାଇଥିଲା। ସେଠାରୁ ହେଲା ପରେ ଆଣି ମାଷ୍ଟର ମାଇଣ୍ଡ କରାଯାଇଥିଲା। ତେବେ ଏହି ଘଟଣାରେ ଓଡ଼ିଶାରେ କୌଣସି ସରକାରୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 4 ରହିଛି, ସରକାରୀ ମହିଳା କର୍ମଚାରୀଙ୍କୁ ମିଳିଲା ଉପହାର। ମାତୃତ୍ୱ ଛୁଟି ଲାଗି ଘୋଷଣା ହେଲା ଏକ ବର୍ଷ। ମା ହେବାକୁ ଥିବା ସରକାରୀ ମହିଳା କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସରକାର ମାତୃତ୍ୱ ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏବେ ମା ହେବାକୁ ଥିବା ମହିଳାମାନଙ୍କୁ 12 ମାସର ଛୁଟି ମିଳିବା ସହିତ ଏଥିସହିତ ଶିଶୁର ପିତାକୁ ମଧ୍ୟ ଏକ ମାସ ଛୁଟି ଦେବା ବ୍ୟବସ୍ଥା କରାଯାଇଛି। ସରକାର କହିଛନ୍ତି, ଏହି ନିୟମକୁ ପରିବର୍ତ୍ତନ କରାଯିବ ଏବଂ ଏହି ଯୋଜନାକୁ ଲାଗୁ କରାଯିବ, ଯେଉଁଥିରେ ହଜାର ହଜାର ମହିଳାଙ୍କୁ ଫାଇଦା ମିଳିବ। ସୂଚନା ଅନୁଯାୟୀ, ସିକିମର ରାଜ୍ୟର ନାଗରିକ ସେବା ଅଧିକାରୀ ସଂଘ ଏସ୍ଏସ୍ସିଏସ୍ଏଓ ବାର୍ଷିକ ସାଧାରଣ ସଭାକୁ ସମ୍ବୋଧିତ କରି ସିକିମର ମୁଖ୍ୟମନ୍ତ୍ରୀ ତାମାଙ୍ଗ କହିଛନ୍ତି ଯେ ଏହି ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କୁ ପିଲା ଏବଂ ପରିବାର ବର୍ଗକୁ ଉତ୍ତମ ଯତ୍ନ ନେବାରେ ସାହାଯ୍ୟ କରିବ। ଖୁବ୍ ଶୀଘ୍ର ଏହାର ବିସ୍ତୃତ ସୂଚନା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5 ରହିଛି, ଭାରତରେ ଗୋଟିଏ ନିଷ୍ପତ୍ତି, ଆମେରିକା ଓ କାନାଡ଼ାରେ ଚାଉଳ ପାଇଁ ବାଡ଼ିଆ ପିଟା।
ଖାସ୍ କରି ପୂର୍ବ ଦକ୍ଷିଣ ଭାରତରେ, ପୃଥିବୀର ଯେଉଁଠି ଥାଆନ୍ତୁ ନା କାହିଁକି, ଖାଇବା ଥାଳିରେ ଭାତ ନହେଲେ ଚଳେ। ହେଲେ ଭାରତ ଅଚାନକ ଚାଉଳ ରପ୍ତାନୀ ବ୍ୟାନ୍ ଘୋଷଣା କରିବା ପରେ ପ୍ରବାସୀ ଭାରତୀୟମାନଙ୍କ ଉପରେ ଏକ ପ୍ରକାର ଆତଙ୍କ ଦେଖାଦେଇଛି। ଆମେରିକା ଓ କାନାଡା ସମେତ ଅନେକ ଦେଶରେ ସୁପର ମାର୍କେଟରେ ଚାଉଳ ପାଇଁ ଠେଲା ପେଲା ସ୍ଥିତି ଦେଖିବାକୁ ମିଳିଛି। ଗ୍ରୋସରୀ ଷ୍ଟୋର, ସୁପର ମାର୍କେଟ ଗ୍ରାହକମାନେ ଲମ୍ବା ଲାଇନ୍ ଚାଉଳକୁ ନେଇ ଦେଇଛନ୍ତି। ବିଶେଷ କରି ଦକ୍ଷିଣ ଓ ପୂର୍ବ ଭାରତୀୟମାନେ ଯଥାସମ୍ଭବ ଅଧିକ ଚାଉଳ ବସ୍ତା କିଣି ନେବାକୁ ଦୋକାନ ବାହାରେ ଲାଇନ୍ ଲଗାଇଛନ୍ତି। କିଏ ଚାଉଳ ପ୍ୟାକେଟ ପାଇଁ ଠେଲା ପେଲା ଆରମ୍ଭ କରିଛନ୍ତି ତ କିଏ ଏକାଥରକେ 10ରୁ 12 ବସ୍ତା ଚାଉଳ ଧରି ଅପେକ୍ଷା କରିଛି ବିଲିଂ କାଉଣ୍ଟରରେ। ଭାରତ ଅଚାନକ ଚାଉଳ ରପ୍ତାନୀ ବ୍ୟାନ୍ କରିଦେବା ପରେ ଆମେରିକା, କାନାଡା, ବିଭିନ୍ନ ୟୁରୋପ ଦେଶରେ ରହୁଥିବା ଏନ୍ଆର୍ଆଇ ମାନେ ଛାନିଆ ହୋଇ ବସ୍ତା ବସ୍ତା ଚାଉଳ କିଣି ନେଇଛନ୍ତି। ଫଳରେ ଚାଉଳ ଦର ଅଚାନକ ବଢ଼ିଥିବା ନେଇ ଅନେକ ଷ୍ଟୋର ଚାଉଳ ଷ୍ଟକ୍ ସରିଗଲା। ନମ୍ବର 6ରେ ରହିଛି, ଜନ୍ମ ପ୍ରମାଣପତ୍ରରେ କରିପାରିବେ ଏହିସବୁ କାମ। ଲୋକସଭାରେ ଆଗତ ହେଲା ବିଲ୍। ସଂସଦ ମୌସୁମୀ ଅଧିବେଶନରେ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଆପଣମାନେ ଅନେକ କାର୍ଯ୍ୟକୁ ସହଜରେ କରିବାକୁ ସରକାର ଲୋକସଭାରେ ଜନ୍ମ ପ୍ରମାଣପତ୍ର ସହିତ ଜଡ଼ିତ ବିଲ୍ ପାସ୍ କରିଛନ୍ତି। ଏହି ଅଧୀନରେ ବର୍ତ୍ତମାନ ଆପଣଙ୍କୁ କୌଣସି ସରକାରୀ କାର୍ଯ୍ୟ ପାଇଁ ଅନେକ ଡକୁମେଣ୍ଟ ଦରକାର ନାହିଁ। କେବଳ ଜନ୍ମ ପ୍ରମାଣପତ୍ରକୁ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ସହଜ ହୋଇଯିବ। ବିଦ୍ୟାଳୟରେ ଆଡ଼ମିସନ୍ ଠାରୁ ଆରମ୍ଭ କରି ଆଧାର ପ୍ରଦାନ ଓ ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ପାଇବା ପର୍ଯ୍ୟନ୍ତ, ଭୋଟର ତାଲିକା, ବିବାହର ପଞ୍ଜୀକରଣ, ସରକାରୀ ନିଯୁକ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା କୌଣସି ବି ଉଦ୍ଦେଶ୍ୟ ପାଇଁ ଏହା ମଧ୍ୟ ବୈଧ ହେବ। ବର୍ତ୍ତମାନ ଆପଣ କେବଳ ଜନ୍ମ ପ୍ରମାଣପତ୍ର କରାଇ ନିଅନ୍ତୁ, ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଅତି ସହଜରେ କମ୍ ସମୟ ମଧ୍ୟରେ ହୋଇଯିବ। ନମ୍ବର 7 ରହିଛି, ଏଣିକି ମାଗଣାରେ ଚିନି ଯୋଗାଇ ଦେବେ ସରକାର। ଉପକୃତ ହେବେ 3 ଲକ୍ଷ ହିତାଧିକାରୀ। ଏଣିକି ମାଗଣାରେ ଚିନି ଯୋଗାଇ ଦେବେ ସରକାର। ଏଣିକି ଗରିବ ପରିବାରକୁ ମାଗଣାରେ ମିଳିବ ଚିନି। ଏଣିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗରିବ ପରିବାରଙ୍କୁ ମାଗଣାରେ ଚିନି ଦେବେ। ଏନେଇ ଦିଲ୍ଲୀ କ୍ୟାବିନେଟ୍ ଗୁରୁବାର ମାଗଣା ଚିନି ଯୋଗାଇ ଦେବା ପ୍ରସ୍ତାବକୁ ଅନୁମୋଦନ କରିଛି। ଏଥିରେ ଉପକୃତ ହେବେ 2,80,000 ହିତାଧିକାରୀ। ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଗରିବ ପରିବାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପାଇଁ। ନମ୍ବର 8ରେ ରହିଛି, ଜାମା ମସଜିଦ ମେଟ୍ରୋ ଷ୍ଟେସନ ନାମ ହେବ ପରିବର୍ତ୍ତନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗ୍ରା ଏବଂ ମଥୁରା ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଫତେହାବାଦରେ ଅବସ୍ଥିତ ତାଜ ଇଷ୍ଟ ଗେଟ୍ ମେଟ୍ରୋ ଷ୍ଟେସନ ଆଗ୍ରା ମେଟ୍ରୋରେ metro high speed trial run ଉଦ୍ଘାଟନ କରିଛନ୍ତି। ଏହି ସମୟରେ ମସଜିଦ ମେଟ୍ରୋ ଷ୍ଟେସନ ନାମରେ ପରିବର୍ତ୍ତନ ହେବ ବୋଲି ଘୋଷଣା କରାଯାଇଛି। ସେ କହିଛନ୍ତି ଯେ ଜାମା ମସଜିଦ ମେଟ୍ରୋ ଷ୍ଟେସନ ନାମରେ ମାଙ୍କାମେଶ୍ୱର ମନ୍ଦିର ଷ୍ଟେସନ ହେବ। ଦୀର୍ଘ ଦିନ ଧରି ଏହି ମେଟ୍ରୋ ଷ୍ଟେସନରେ ନାମ ପରିବର୍ତ୍ତନ ହେବ ବୋଲି ଆଲୋଚନା ହେଉଥିଲା। ସୂଚନାଯୋଗ୍ୟ, ଯୋଗୀ ଆଗ୍ରାସ୍ଥିତ ତାଜ ଇଷ୍ଟ ଗେଟ୍ ମେଟ୍ରୋ ଷ୍ଟେସନ ଉଦ୍ଘାଟନ କରିଥିଲେ। ଏହି ସମୟରେ ସେ ଆଗ୍ରା ମେଟ୍ରୋ ରେଳ ଏବଂ ମେଟ୍ରୋ ଷ୍ଟେସନକୁ ମଧ୍ୟ ଯାଞ୍ଚ କରି ମେଟ୍ରୋ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ନମ୍ବର 10 ରହିଛି, ପୁଣି ବଦଳିଲା ସୁନା ଦର। ଜାଣନ୍ତୁ ଆଜି କେତେ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଆଜି ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ରହିଛି। ସେହିପରି ଦେଶରେ ପ୍ରମୁଖ ସହରମାନଙ୍କରେ ସୁନା ଦରର କିଛିଟା ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 55,000 ଟଙ୍କା ଓ 60,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ସେହିପରି ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଯଥାକ୍ରମେ 51,150 ଟଙ୍କା ଓ 60,150 ଟଙ୍କା ରହିଛି। ତେବେ ଚେନ୍ନାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 55,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 60,380 ଟଙ୍କା ରେକର୍ଡ କରାଯାଇଛି। କଲିକତାରେ ଯଥାକ୍ରମେ 55,000 ଟଙ୍କା ଓ 60,000 ଟଙ୍କା ରହିଛି। ସେପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 80,000 ଟଙ୍କା ହୋଇଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 55,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 60,000 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।